ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖୁଥିବେ, ସବୁ ଫୁଲ ଆମ ସବୁ ରେଡ଼ି କରିକି ରଖାହେଇଛି। ଗୋଟେ ଡେକୋରେସନ୍ର ଗୋଟେ ଅଛି ଅର୍ଡ଼ର, ସେଥିପାଇଁ ଆମେ ସବୁ ରେଡ଼ି ହେଇକି ଅଛୁ ଯିବା ପାଇଁ। ଆଉ ଦେଖନ୍ତୁ, ଆମ ଅଟୋ ବି ପଳେଇ ଆସିଲା। ଏଥିରେ ଅଟୋରେ ପୁରା ଲୋଡ଼ କରିଦେଇକି ଯିବା। ଆପଣ ବି ଆସନ୍ତୁ ଆମ ସାଙ୍ଗରେ ଆଉ ଦେଖନ୍ତୁ, ପୁରା ଲାଷ୍ଟ ଯାକ ରୁହନ୍ତୁ, କେମିତି କ'ଣ ଡେକୋରେସନ୍ ହେଉଛି ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ଏବେ ଲୋଡ଼ ହେଇଗଲା, ଚାଲିବା ଏବେ ଯିବା। ଆଉ ଘଟ ଘଟ କରିନା ଅଟୋ ଚାଲିଲା।
ଇଆଡ଼େ ଟିକେ ଉଠେଇ ଦେ। ଆମେ ଯାଉଛୁ ବାଇକରେ, ଆମ ପଛେ ପଛେ ଆଉଛି ଆମ ଗାଡ଼ି ସିଆଡ଼ୁ। ଆଜି ଫୁଲ ସଜଡ଼ା କେମିତି ହଉଛି ଯିବା ଦେଖିବା। ଆଉ ଆମର ବ୍ରିଜ କାମ ଚାଲିଛି। ପିଲା ଭାବେ ଗାଧଉଛି, ପୁଣି ଦେଖେଇଦେ ଟିକେ। ପୁରା ଉଠି ଉଠି ନା ଯିବ ଗାଡ଼ି କର। ଆମେ ପଳେଇ ଆସିଛୁ ପୁଅ ଘରକୁ। ରିସେପସନ୍ ଏବେ ହବ। ଟେଣ୍ଟ ଫେଣ୍ଟ ସବୁ କାମ ସରିଯାଇଛି। ଏବେ ଆମେ ଖାଲି ଫୁଲ ଲାଗିବ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଫୁଲ ଲାଗୁଛି।
ଆଉ ଏପଟେ ଦେଖୁଥିବେ, ଷ୍ଟେଜ୍ ବି ହେଇଯାଇଛି, ଆମେ ଖାଲି ଫୁଲ ଲାଗିବ। ଷ୍ଟେଜ୍ଟା ଟିକେ ମଝିରେ ହେଇଥିଲେ ହେଇଥାନ୍ତା, ଟିକେ ସାଇଡ଼୍ ହେଇଯାଇଛି, ଚଳିବ, ତାଙ୍କ ଇଚ୍ଛା। ତ ଆମ ଗାଡ଼ି ବି ଆସିଗଲାଣି। ଏବେ ସବୁ ଜିନିଷପତ୍ର ଅଲୋଡ଼ କରିଦେବା। ଆଉ ଅଲୋଡ଼ କଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଉ ବାସୁଦେବ ବାହାର କରୁଛନ୍ତି, ଗୁଗୁଲ ଆସିଛି। ସବୁ ଜିନିଷଟାକ ଅଲୋଡ଼ କରିଦେଲା ପରେ ତାପରେ ରେଡ଼ି କରିଦେବା। ଆଉ ଗୋଟେ ପିଲା ଆସିପାରିଲାନି ଆମର, କ'ଣ କରିବା? ଏ ଷ୍ଟେଜ୍ରେ ସବୁ ଜିନିଷପତ୍ର ସବୁ ଅଲୋଡ଼ ହେଇଗଲା। ତାପରେ ଏବେ ଆମେ ଆଗ ଫାଷ୍ଟ ଗେଟ୍ଟା ସଜେଇଦେବା। ଆଉ ବାସୁ ଚଢ଼ିଗଲା ଉପରକୁ, ଗେଟ୍ ଉପରକୁ। ଗେଟ୍ଟା ତ ଡିଜାଇନ୍ କରାହେଇନି, ତଥାପି ଫୁଲ ଫୁଲ ମାନେ ମେକଅପ୍ କରିଦେବା। ଆଉ ପୁଣି ବଜେଟ୍ ଅନୁସାରେ ପୁଣି ସଜେଇବାକୁ ପଡ଼ିବ ନା, ପଇସା କୁଆଡ଼େ ଆସିବ?
ସିଧା
ଗୁଗୁଲ ପକଉଛି ଫାଷ୍ଟ, ଜାଣିପାରୁନି।
ହେରେ ହେଭଳିଆ ବର୍ଛାଟା ଭଳିଆ।
ହେ ତୀର ଭଳିଆ ଫିଙ୍ଗି। ତାପରେ ଏବେ ବାସୁକୁ ହେଲ୍ପ କରିବା ପାଇଁ ଗୁଗୁଲ ଚଢ଼ିଗଲା ଉପରକୁ। ସେ ନୂଆ କିନା ନା, ସେ ଶିଖୁଛି ଟିକେ କେମିତି କ'ଣ ବାନ୍ଧା ହେବ। ତାପରେ ମୁଁ ବି ଟିକେ ଫିଙ୍ଗି ଫୁଙ୍ଗା ଦିଏ, ସେ ଉପରେ ଅଛନ୍ତି ନା। ଏଇ ଫୁଲଟା ଆମର ପୁରା ବଢ଼ିଆ ମସ୍ତ ଫୁଲ। କଲା ପରେ ଦେଖିବେ କେମିତି କ'ଣ ହେଉଛି। ସେ ଯେଉଁ ତଳପଟ ଗ୍ରିଡ୍ ଅଛି, ସେଇଟାକୁ କଭର କରାହେବ ଝୁଲେ ଫୁଲ ଦେଇକିନା।
ଡିଜେ ପ୍ରିଣ୍ଟ ଅଛି ଭାରି ଇଏ ମୁଁ ଟାର୍ଗେଟ ରଖିଛି ଆମ 10 ଜଣ ଯାକର। ଶଳା ଯାଇକିନି ଯୋଉ ଗେଟ୍ ପାଖରେ, କୋଉଠି ଇରିଶ ପାଖରେ ଶଳା ଫଟୋ ପ୍ରିଣ୍ଟ ଆଉଟ୍ ବାହାରିକି।
ଗେଟ୍ରେ ଫୁଲ ଫୁଲ ଲାଗିଗଲା। ଦେଖୁଥିବେ, ଫଟୋ ଦିଟା ଭାଇ ମସ୍ତ ହେଇଛି। ଯାହା କୁହ, ଫଟୋଟା ପା ନଗା ହେଇଛି। କ୍ୟାମେରାମ୍ୟାନକୁ ମାନିବାକୁ ପଡ଼ିବ, ପ୍ରି ୱେଡ଼ିଂ କରିଥିଲେ ବୋଧେ ଆଉ ଜଣାପଡ଼ୁଛି। ଆଉ ଦେଖୁଥିବେ, ତାପରେ ବାଡ଼ ଲାଗିଗଲା। ଆଉ ଟିକେ ଲାଷ୍ଟ ଟଚଅପ୍ କରିବାର ଅଛି, କରାଯିବ ପଛରେ। ଆଗ ମେନ୍ ମେନ୍ କାମ ଖାଲି ସାରିଦେବା। ତାପରେ ଏଣ୍ଟ୍ରିରେ ଆମର ପାସେଜର କାମ ନଥିଲା, ସେଟାକୁ ପାସେଜ ଫ୍ରିରେ ଦିଆହେଇଛି। ଫ୍ରିରେ ଏଇସବୁ କାମ, ଏ ଭିତର କାମଟା କରାହେଉଛି, ନଥିଲା ବଜେଟ୍ ଭିତରେ। ତ ଦେଖୁଥିବେ, ହଳଦିଆ କଲର୍ର ଚୁନି ଦିଆହେଉଛି, ଉପରେ ଫୁଲ ବି ଦିଆହେଉଛି। ତା ଇଏ ହେଲା ସେକେଣ୍ଡ ପାସେଜର ସେକେଣ୍ଡ ଷ୍ଟେପ୍। ତାପରେ ସେ ଫ୍ରଣ୍ଟରେ କରିବା କଥା ସେଲ୍ଫି ପଏଣ୍ଟ, ତାହେଲେ ତାଙ୍କର ରାସ୍ତା ବନ୍ଦ ହେଇଯିବ ବୋଲି ପୁଣି ଭିତରେ କରାଯିବ। ଆଉ ଭାଇ, ମଟର ପାଣି ଆଉଛି ତ ଭଲ ହେଇଛି। ଆଉ ଯେଉଁ ଗରମ ଲାଗୁଛି, ମୁହଁଟା ଟିକେ ଧୋଇ ହେଇ ପଡ଼ିଲି ଏ ଭିତରେ। ଫଟୋଟା ତ କିଛି କାମକୁ ଏଇନେ ହେବନି, କାଇଁ ବେକାରଟା ଲଗେଇଛ? ପୁଣି ତ ସିଆଡ଼େ ଲଗାବାକୁ ପଡ଼ିବ। ଏଇ ଫଟୋ ବି ନଗା ହେଇଛି ତ।
ଗରମ ହେଉଛି ଅତି ପ୍ରବଳ। ମୁଁ ଫୁଲ୍ ପ୍ୟାଣ୍ଟଟା ଖୋଲିନା, ହାଫ୍ ପ୍ୟାଣ୍ଟଟା ପିନ୍ଧିଦେଲି। ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଫୁଲ୍ ପ୍ୟାଣ୍ଟଟା ଖାଲି ଖୋଲିଦେଲି। ଆଉ
ଏକ ନମ୍ବର ଲେବର ଆମର ଲାଗିଛନ୍ତି ଫୁଲରେ।
ହଉନି ରେ।
ହବ ନା ହବନି? କରି ଜାଣିଲେ ସବୁ ହବ।
ସେପଟ ଗେଟ୍ ଆଉ ପାସେଜ କାମ ସରିଲା ପରେ ଆମେ ପଳେଇ ଆସିଲୁ ଗେଟ୍ ଆଡ଼କୁ। ଦେଖୁଥିବେ, ଗେଟ୍ରେ ଅଛି ତିନିଟା ବକ୍ସ। ତିନିଟା ଯାକ ବକ୍ସ କଭର କରିବାକୁ ପଡ଼ିବ। ଆଗରେ ବି ଟିକେ ସଜାସଜି କରିବାକୁ ପଡ଼ିବ, ଭଲ କି ସଜେଇବା। ଆଉ ମୋତେ ବି ଏଠି କାମ କରିବାକୁ ପଡ଼ିବ। ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି, କରିବା। ଆଉ ଜିନିଷପତ୍ର ଏପଟେ ଏପଟେ ନା ପଡ଼ିଛି। ଆମ ବେଲୁନ ବାଲାକୁ ଟିକେ ଦେଖେଇ ଦେଉଛି। ଏଇଠି ଆମ ବେଲୁନ ବାଲା ମାଲ ଟିକେ ପକେଇଛି। କହିଲା, ମୁଁ ଏକୁଟିଆ କରି, ମୋତେ ପାଖକୁ କେହି ଆସନି। କର ଏକୁଟିଆ, ଦେଖିଆ କେତେ କରୁଛୁ। ଭଲ କଥା, ଆମର କ'ଣ ଯାଉଛି, କମ୍ ପଇସାରେ ହେଇଯିବ। ସିଏ ତାର ମସ୍ତ ଖାଇ ପିଇ ପୁରା କରୁଛି। ଆଉ ଦେଖୁଥିବେ, ଡ୍ରୋନ୍ ଭଳିଆ ଦେଖାଯାଉଛି, ଡ୍ରୋନ୍ ଭ୍ୟୁ। କିଛି ଡ୍ରୋନ୍ ଫ୍ରୋନ୍ ଆମ କିଛି ନାହିଁ।
ମୁଁ ଉପରୁ ଯାଇନା ଫଟୋ ଉଠାଇବା ପାଇଁ ଯାଇଥିଲି, ଭିଡ଼ିଓ ଟିକେ କରିଦେଲି। ଦେଖୁଥିବେ, ଆମର ଷ୍ଟେଜ୍ର ବେସିକ୍ ଜିନିଷ ସବୁ ଲାଗିଯାଇଛି। ଦୁଇପଟେ ଗ୍ରାସ୍ ମ୍ୟାଟ୍ ଲାଗିଯାଇଛି, ମଝିରେ ସ୍କ୍ରିନ୍ ଲାଗିଯାଇଛି, ତାପରେ ଗୋଲାପ ଫୁଲ ଲାଗିଯାଇଛି। ଆଉ ସବୁ ଯାହା ଜିନିଷ ସବୁ ଲାଗିବ, ମୁଁ ଆଗକୁ ଦେଖାଉଛି କୋଉଟା କେମିତି ଲାଗୁଛି।
ଗଣେଶ ଯାଉଛି ନାହିଁ।
ଖଗଡ଼ି ତୋର ଆହୁରି କେତେ ଟଙ୍କା ଖଣ୍ଡେ ବାକି ଅଛି କହିଲୁ ପାଇବୁ?
ଷ୍ଟେଜ୍ରେ ଏବେ ଆମର ଲାଗିବ ଲାଇଟ୍, କଲର୍ LED ଲାଗୁଛି। ଆଉ ଉପରେ ପତ୍ର ଲାଗିଯାଇଛି। ଦୁଇପଟ ସାଇଡ଼୍ରେ ଆପଣ ଝୁଲା ଫୁଲ ଦେଖିପାରୁଥିବେ ଲାଗିଯାଇଛି କଭର ହେବା ପାଇଁ। ଆଉ କ୍ୟାଣ୍ଡ ଲାଇଟ୍ ବି ଲାଗିଯାଇଛି, ଖାଲି ବଲ୍ ଲଗା ହେବ, ସାଙ୍ଗେ ସାଙ୍ଗେ ଲଗେଇ ଦେଉଛୁ। ଦେଖୁଥିବେ, ଲାଇଟ୍ ଲାଗିଗଲା, କେମିତି ଦେଖାଯାଉଛି କହିବେ। ଟିକେ ସେଟିଂ ଫେଟିଂ ଟିକେ ଏପଟ ସେପଟ କରିବାକୁ ପଡ଼ିବ। ଆଉ କ୍ୟାଣ୍ଡ ଲାଇଟ୍ ବି ଲାଗିଯାଇଛି। ସେପଟେ ଆମ ବେଲୁନ ବାଲା କହିଲା ଆମକୁ, ମୋତେ ପିଲା ଦରକାର। ପିଲା ଦରକାର ନଥିଲା, ଏଇନେ ପୁଣି ପିଲା ଦରକାର ହେଲା। ଆଉ ଯିଏ ବାହା ହେବ ଲୁଗା ପିନ୍ଧିଛି, ଦେଲେ ତିନିଟା ପିଲା, କହିଲେ ନେ ପିଲା ନେ, ମାର ଦେଖ କେମିତି ମାରୁଛୁ। ସିଏ ତାର ପିଲା ଧରିକିନି ମାରୁଛି, ଲଗା କେମିତି ଲଗାଉଛୁ ଯେ। ଆଉ ଦେଖୁଥିବେ, ଷ୍ଟେଜ୍ ଆଗରେ ଟିକେ ଫୁଲ ଲାଗିବ ଆଉ କୁଣ୍ଡ ଲାଗିବ, ଅଲଗା ବି ଜିନିଷ ବହୁତ ସାରା ଲାଗିବ। ଆଉ ଏପଟେ ସିଡ଼ି ବି ରେଡ଼ି ହେଇଯାଇଛି ଫୁଲ ସହିତ। ଆଉ ଦେଖୁଥିବେ, ଏପଟେ ସାଙ୍ଗେ ସାଙ୍ଗେ ଫୁଲ ଲଗେଇଦେଲୁ। ଉପରେ ଆଉ ଟିକେ ଟିକେ ଲାଗିବ, ଦେଖାଉଛି ଲାଇଟ୍ ଲାଗିଲା ପରେ। ଏଇଟା ଗୋଟେ ଲାଇଟ୍ ଲାଗିନି, ଚେକ୍ କରିଦେବା ଟିକେ। ବଲ୍ ଲାଗୁଥିଲା, କ'ଣ ପ୍ରୋବ୍ଲେମ୍ ହେଲା, ଚେଞ୍ଜ କରିବାକୁ ପଡ଼ିବ। ବଲ୍ଟା ଚେଞ୍ଜ କରିଦେବା। ଆଉ ଏପଟେ ଆମ ବେଲୁନ ବାଲା ଛୁଆ ପିଲାକୁ ବି ଧରିକିନା ପୁରା ବାନ୍ଧି ବୁନ୍ଧା ସାରିଲାନି, ଆଉ ଆହୁରି ବାନ୍ଧିବାକୁ ପଡ଼ିବ। କାମ କୁଆଡ଼େ ସରିଲାନି କୁଆଡ଼େ, ତଥାପି ବି ଏକୁଟିଆ ବହୁତ ମାରିଦେଲା। ସେତେବେଳେ ଫୁଲଉଛି ବେଲୁନ। ଆଉ ଛୁଆରାକ ତ ଭଣ୍ଡେଇ ବୁଣ୍ଡେଇ ଖାଲି କଥା କହି କହି ଗପି ଗପି ଦେଲା ବେଲୁନ ମାରି। ଭଲ ଲାଗିଲା, ଯାହା ହଉ କାମ। ଆଉ ଏପଟେ ଆମର ସେଲ୍ଫି ପଏଣ୍ଟ ବି ରେଡ଼ି। ଜଲ୍ଦି ଜଲ୍ଦି ଭିଡ଼ିଓ କରିପାରିଲିନି, ଏ ଭିତରେ କରିଦିଆ ହେଲା ଯେ। ସେଲ୍ଫି ପଏଣ୍ଟ ରେଡ଼ି, ସିଆଡ଼େ ଟିକେ ଦେଖିଦେବା। ଏବେ ପୁରା ଫୁଲଟା ଦେଖିବା ଫାଷ୍ଟରୁ ଲାଷ୍ଟ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା ଦେଖିବା, ଆଉ କେମିତି ହେଇଛି ଆପଣ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିଦେବା। ଆମ ବେଲୁନ ବାଲା ଆଉ ଟିକେ କାମ ରହିଗଲା ତ କରୁ, ସେ ଟିକେ କରିବ, ଟାଇମ୍ ଅଛି ଆଉ। ଆଉ ଟିକେ ବଜେଟ୍ ବଢ଼େଇଥିଲେ ମଝିରେ ରାଉଣ୍ଡ କରିଥାନ୍ତେ। ସେ ତ ଖାଲି ଜାକି ଜାକି ହେଲା ପିଲାଟି, ଆଉ ନ ହଉ।
ଫାଇନାଲି ଆମ କାମଟା ସରିଗଲା। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଲାଇକ୍ ଆଉ ସେୟାର ବି କରିଦେବେ, ଆଉ ଦରକାର ପଡ଼ିଲେ କଣ୍ଟାକ୍ଟ ବି କରିବେ। ଜୟ ଜଗନ୍ନାଥ।